ମେୟର ସୁବାସ ସିଂଙ୍କ ବିରୁଦ୍ଧରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ କଟକ ମହିଳା ନଗର ଜିଲ୍ଲା କଂଗ୍ରେସର ସଭାପତି ଗିରିବାଳା ବେହେରା। ତାଙ୍କ ଦୁର୍ନୀତିର ଫାଇଲ ନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହେଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫ ଦାବି କରିଛନ୍ତି। କେଉଁଠୁ କେତେ ଟଙ୍କାର ଦୁର୍ନୀତି ହୋଇଛି, ତାର ଏକ ତାଲିକା କରି ଭିଜିଲାନ୍ସକୁ ଲିଖିତ ଆକାରରେ ଦେଇଛନ୍ତି। ମାନବ ସମ୍ବଳ ନିଯୁକ୍ତି ଟେଣ୍ଡରରେ ଅନିୟମିତତା, ମଶା ତେଲ ବାଟମାରଣା, ସହରରେ ଆବର୍ଜନା ହଟାଇବା ପାଇଁ ଟେଣ୍ଡରରେ ଦୁର୍ନୀତି, ପଦବୀର ଅପବ୍ୟବହାର, କଟକ ମହାନଗର ନିଗମର ପବ୍ଲିକ ପାର୍କରେ ଜିମ୍ ଯନ୍ତ୍ରାଂଶ କିଣାରେ ଦୁର୍ନୀତି ଏବଂ ନିଜ ସମ୍ପର୍କୀୟଙ୍କୁ ଅନୁକମ୍ପା ଦେଖାଇ ଟେଣ୍ଡର ପ୍ରଦାନ, 2022 ମସିହା ବାଲିଯାତ୍ରାରେ ଗେଟ୍ ଏବଂ ଲେଜର ଶୋରେ ଦୁର୍ନୀତି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଦୁର୍ନୀତି, ହୋର୍ଡିଂ ଓ ଦୋକାନ ଘର ବଣ୍ଟନରେ ହୋଇଥିବା ଦୁର୍ନୀତି ବିଷୟରେ ଏହି ତାଲିକାରେ ଦର୍ଶାଇଛି କଂଗ୍ରେସ। ଏନେଇ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମେୟରଙ୍କୁ କଟାକ୍ଷ କରିଛନ୍ତି ନଗର କଂଗ୍ରେସ ସଭାପତି।
ସେମାନଙ୍କର ଦଲାଲଗିରି କରିବା ଚଳିବ ନାହିଁ। ଯଦି ଚଳିବ, କଂଗ୍ରେସ ଏହାର ଜବାବ ଦବ।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।